ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ତ ଆମର ଯେଉଁ ଗଣେଷ ଭସାଣୀ ଦେଖିବାକୁ ଆସିଥିଲୁ, ମୋର ଆଉ ରାନୀଙ୍କର ଫାଷ୍ଟ ପାର୍ଟଟି ଅପଲୋଡ଼ ହେଇଯାଇଥିଲା। ସେଇଟା ଆପଣ ଦେଖିଥିବେ, ଦେଖିକି କମେଣ୍ଟ ବି କରିଥିବେ, ଲାଇକ୍ କରିଥିବେ, ଆଶା କରୁଛି ସବସ୍କ୍ରାଇବ୍ ମଧ୍ୟ କରିଥିବେ। ତ ନେକ୍ସଟ ପାର୍ଟଟା ଏବେ ଲୋଡ଼୍ ହେବାକୁ ଯାଉଛି, ସେକେଣ୍ଡ ପାର୍ଟ। ଏଇଟା ବହୁତ ବଡ଼ ଭିଡ଼ିଓଟେ, ସେଥିପାଇଁକା ପାର୍ଟ ପାର୍ଟ କରିକି ଛଡ଼ାଯାଉଛି, କାହିଁକିନା ବହୁତ ବଡ଼ ଭିଡ଼ିଓ ହେଲେ ଆପଣଙ୍କୁ ଦେଖିବାକୁ ଅସୁବିଧା ହେବ। ଭିଡ଼ିଓଟି ଯେତେ ଆଗକୁ ବଢ଼ି ବଢ଼ି ଚାଲିବ, ମାନେ ପାର୍ଟ ଉପରେ ପାର୍ଟ ଯେତେ ବଢ଼ି ବଢ଼ି ଚାଲିବ, ସେତେ ଇଣ୍ଟରେଷ୍ଟିଂ ହେବାକୁ ଯିବ, ମଜା ବି ମଧ୍ୟ ଆସିବ, କାହିଁକିନା ବହୁତ ସାରା ଜିନିଷ ଆଗକୁ ଅଛି, ଯେଉଁଟାକି ଆପଣମାନେ ଦେଖିଲେ ବହୁତ ଖୁସି ହେବେ ଆଉ ଏନ୍ଜୟ ବି କରିବେ ଭିଡ଼ିଓକୁ। ଅଛି ବର୍ତ୍ତମାନ ସେକେଣ୍ଡ ପାର୍ଟରେ ଯାହା ଦେଖିବେ, କେମିତି ଲାଗିଲା ଆପଣ ନିଶ୍ଚୟ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ ଆଉ ସାଙ୍ଗମାନଙ୍କୁ ମଧ୍ୟ ଜଣାଇବେ ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ସୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ଯେ ଫାଷ୍ଟ ପାର୍ଟରେ ଆମେ ଷ୍ଟାର୍ଟିଂରୁ ପୁରୀର ଅଠରନଳା ପର୍ଯ୍ୟନ୍ତ ଯାହା ବି ଘଟିଥିଲା, ସେଇଟା ଆମେ ଦେଖିଥିଲେ। ବର୍ତ୍ତମାନ ସେକେଣ୍ଡ ପାର୍ଟରେ ପୁରୀର ଅଠରନଳାଠୁ ଆରମ୍ଭ କରିବା, କେତେ ବାଟ ଯାଏଁ ଯାଉଛି ସେଇଟା ଭିଡ଼ିଓରେ ଏଣ୍ଡରେ ଜାଣିବେ। ତ ସେଥିପାଇଁ ଏବେ ଯେଉଁ ଭିଡ଼ିଓଟି ଅପଲୋଡ଼ ହେବ, ସେଇଟା ପୁରୀର ଅଠରନଳାଠୁ ଷ୍ଟାର୍ଟ ହେବ, କାହିଁକିନା ଫାଷ୍ଟ ପାର୍ଟରେ ଆମେ ସେଇଟାକୁ ଅଲରେଡ଼ି ଦେଖିଦେଇଛେ। ଏନ୍ଜୟ କରନ୍ତୁ ଭିଡ଼ିଓକୁ, ଦେଖନ୍ତୁ କ'ଣ ହେଉଛି ଆଗକୁ।
ସାଙ୍ଗମାନେ, ପୁରୀରୁ ଭୁବନେଶ୍ୱର ଯିବା ବାଟରେ ଏକ ମନ୍ଦିର ପଡ଼ିଥାଏ, ତାହା ହେଉଛି ମା ବାଟମଙ୍ଗଳାଙ୍କର। ଏହା ବହୁତ ପ୍ରସିଦ୍ଧ ଏବଂ ଅଦ୍ୱିତୀୟ। ଏବଂ ବାଟରେ ଗଲାବେଳେ ଆପଣ ଏହାଙ୍କୁ ମୁଣ୍ଡିଆ ମାରି ଦୀପଟିଏ ବସେଇଲେ ଆପଣଙ୍କୁ ବହୁତ ପୁଣ୍ୟ ହୋଇଥାଏ। ଏହା ବହୁତ ପ୍ରଖ୍ୟାତ ଠାକୁରାଣୀ ମା ବାଟମଙ୍ଗଳା। ଜୟ ମା ବାଟମଙ୍ଗଳାଙ୍କର ଜୟ। ହେ ମା ବାଟମଙ୍ଗଳା ମା, ମୋର ସମସ୍ତ ସାଙ୍ଗମାନଙ୍କୁ ଘଣ୍ଟ ଘୋଡ଼ାଇ ରଖ ମା। ଜୟ ମା ବାଟମଙ୍ଗଳା ମା, ଦୟା କର ମା, କୃପା କର ମା, ଆଶୀର୍ବାଦ କର ମା। ତିରଙ୍ଗାକୁ ଦେଖିଲେ ମୋର ଗୋଟିଏ କଥା ମନେ ପଡ଼େ, सारे जहां से अच्छा हिंदुस्तान हमारा, ଜୟ ହିନ୍ଦ, ବନ୍ଦେ ମାତରମ୍। ତ ବର୍ତ୍ତମାନ ଆମେ ଚାଲିଲୁ ଭୁବନେଶ୍ୱର ଅଭିମୁଖେ।
ହ୍ୟାଲୋ ଗାଇସ୍, ଏ ଜାଗାଟା ମୋତେ ବହୁତ ମସ୍ତ ଲାଗୁଛି, ସେଥିପାଇଁକା ଆମେ ଏଇଠି ରହିଗଲୁ ଟିକେ ବ୍ରିଜ୍ ଉପରେ। ବଢ଼ିଆ ଜାଗା ହେଇଛି ଏବଂ ସୁନ୍ଦର ଜାଗା।
ଫ୍ରେଣ୍ଡସ୍, ମ୍ୟାଡ଼ାମକୁ ଏ ଜାଗାଟା ଏତେ ଭଲ ଲାଗିଲା ଯେ ମୋତେ ଗାଡ଼ିରୁ ଓହ୍ଲେଇକି କହିଲେ, ରୁହ, ମୁଁ ଟିକେ ଫଟୋ ଉଠେଇବି, ସେଲ୍ଫି ଉଠେଇବି, ତାପରେ ହିଁ ମୁଁ ଯିବି।
ମ୍ୟାଡ଼ାମ୍ ସକାଳୁ କିଛି ଖାଇନଥିଲେ, ତ ସେଥିପାଇଁକା ପଇଡ଼ ପିଇବେ ବୋଲି ଗାଡ଼ି ରଖିଲୁ ଏଠି। ମ୍ୟାଡ଼ାମ୍ ପଇଡ଼ ପିଇବେ ବୋଲି ଗାଡ଼ି ରଖିଲୁ। ଦେଖନ୍ତୁ, ଇସ୍, ଜଲ୍ଦି ଜଲ୍ଦି ପଇଡ଼ ପିଅ। ନା, ମୁଁ ପିଇବିନି, ତମେ ଆଗ ପିଅ, ଟେଷ୍ଟ କରି କୁହ କେମିତି ଲାଗିଲା, ତାପରେ ମୁଁ ପିଇବି କି କ'ଣ। ଟେଷ୍ଟ ଅଛି? ହୁଁ, ପିଇଦିଅ। ଆଉ ଗୋଟେ ଦିଅ ତାହେଲେ। ମ୍ୟାଡ଼ାମ୍ କହୁଛନ୍ତି ଭଲ ଅଛି, ମାନେ ଟେଷ୍ଟ ଅଛି, ମାନେ ଆଉ ଗୋଟେ ପଇଡ଼ ପିଇଦେବା ଆଉ ପେଟ ଥଣ୍ଡା ହେଇଯିବ। ତ ଆହୁରି ବହୁତ ବାଟ ଅଛି ଭୁବନେଶ୍ୱର ଯିବା ପାଇଁ। ତ ବର୍ତ୍ତମାନ ଆମେ ମ୍ୟାଡ଼ାମ୍ କହିବା ଅନୁଯାୟୀ ଆଉ ଗୋଟେ ପଇଡ଼ ଆସିଲା ଭାରି। ପଇଡ଼ ପାଣିଟା ତ ବହୁତ ମିଠା ଅଛି, ମ୍ୟାଡ଼ାମ୍ କହିବା ଅନୁଯାୟୀ ବହୁତ ମିଠା ଅଛି। ତ ଆପଣ ଏଇଠି ଦେଖିପାରୁଥିବେ, ଏ ଭାଇଙ୍କ ପାଖରେ ଆମେ ଆସି ପଇଡ଼ ପିଇଲୁ। ଯଦି ଆପଣ ଆସନ୍ତି କେବେ, ତ ଏଠି ନିଶ୍ଚୟ ପଇଡ଼ ପିଇବେ, ବହୁତ ମିଠା ଅଛି ପାଣି। ଠିକ୍ ଅଛି, ଆମେ ପଇଡ଼ ପିଇ ସାରିଲା ପରେ ପୁଣି ଦେଖା ହେବ। ପଇଡ଼ ପାଣି, ମ୍ୟାଡ଼ାମ୍ ପଇଡ଼ ପାଣି ପିଇଲା ପରେ ନଡ଼ିଆ ଏବେ ଖାଇବେ। ଖାଅ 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 ଖାଅ। ଆଉ ସିଏ ଆଉ ଗୋଟେ କରୁଛନ୍ତି। ହଁ, କେମିତି ଲାଗିଲା କୁହ। ନା, ଆଗ ନାଇଁ। ହୁଁ।
ପଇଡ଼ ବି ବହୁତ ମିଠା ଅଛି। ସରି, ନଡ଼ିଆ। ନଡ଼ିଆ ଟିକେ ଆଉ ଖାଇବାକୁ କେତେ ସମୟ ଲାଗୁଛି? ହେଁ, ଜଲ୍ଦି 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 ଜଲ୍ଦି, ଆହୁରି ବହୁତ ବାଟ ଅଛି ସେପଟେ, ପୁଣି ପ୍ରୋସେସନ୍ ଷ୍ଟାର୍ଟ ହେଇଯିବ। ସୋ ଗାଇଜ୍, ଆମେ ଭୁବନେଶ୍ୱରରେ ଏବେ ଏଣ୍ଟ୍ରି କରିସାରିଛୁ। ଏବେ ଅଛୁ ଆମେ ଗୋଟିଏ ମିଠା ଦୋକାନରେ କିଛି ମିଠା ନେବା ପାଇଁ। ତ ଶ୍ୱଶୁର ଘରକୁ ଯିବା ମାନେ ତ ମିଠା ନେବାକୁ ପଡ଼ିବ, ନହେଲେ ପ୍ରେଷ୍ଟିଜ୍ର ଲିକ୍ ହେଇଯିବ।
कैसा लगा मेरा मजाक?
ତ ମିଠା ଦୋକାନରେ ଆମେ ଆସିକି ଅଛୁ। ତ ମିଠା ଦୋକାନରେ ଆମେ ଆସିକି ଅଛୁ। ଓମ୍ ନମଃ ଶିବାୟ, ହର ହର ମହାଦେବ, ଜୟ ମହାକାଳ। ତ ଏଇ ହେଉଛି ଲିଙ୍ଗରାଜ ମନ୍ଦିର।
ଭାରତର ବିଶ୍ୱ ପ୍ରସିଦ୍ଧ ଲିଙ୍ଗରାଜ ମନ୍ଦିର। ଏହାକୁ ଆପଣମାନେ ନିଶ୍ଚୟ ବୁଲିବାକୁ ଆସିବେ। ଏହାର ଇତିହାସ କହିଲେ ନ ସରେ। ଜୟ ଶିବ ଶମ୍ଭୁ, ଜୟ ଶିବ ଶମ୍ଭୁ, ହର ହର ମହାଦେବ, ଜୟ ମହାକାଳ, ଓମ୍ ନମଃ ଶିବାୟ।
ଫ୍ରେଣ୍ଡସ୍, ଆପଣ ଯେତେବେଳେ ବି ଆସିବେ ଭୁବନେଶ୍ୱର,
ତ ସାଙ୍ଗମାନେ, ବହୁତ ପ୍ରତୀକ୍ଷାର ଅନ୍ତ ଘଟିଲା, ମୋ ଶ୍ୱଶୁର ଘର ପାଖେଇ ଆସିଲା।
ଆଉ କିଛି କ୍ଷଣ
ଅଳ୍ପ ସମୟ ଭିତରେ ଆମେ ଶ୍ୱଶୁର ଘରେ ପହଞ୍ଚିଯିବୁ। ୱେଟ୍ ଆଣ୍ଡ ୱାଚ୍, ଅପେକ୍ଷା କରନ୍ତୁ।
ମୋ ଶ୍ୱଶୁର ଘରେ ମୁଁ ପହଞ୍ଚିବି, ତାଙ୍କ ଘରେ ସେ ପହଞ୍ଚିବେ।
ଯାତ୍ରା ପାଟିରେ କେମିତି କୁହନ୍ତି, ହେଇ ହେଇ ପାଖେଇ ଆସିଲା, ହେଇ ହେଇ ପାଖେଇ ଆସିଲା, ହେଇ ଦର୍ଶକ ବନ୍ଧୁ ଅପେକ୍ଷା କରନ୍ତୁ, ହେଇ ପହଞ୍ଚିଗଲୁ ଆମେ, ଦେଖି ଚାଲନ୍ତୁ, ଅପେକ୍ଷା କରନ୍ତୁ, ଟିକେଟ୍ ସେଲ୍ ପାର୍ଟି।
ମୁଁ ଆସି ଶ୍ୱଶୁର ଘରେ ପହଞ୍ଚିଗଲି, କିନ୍ତୁ ଦେଖିଲା ବେଳକୁ ଏଠି ଲାଇଟ୍ ଫ୍ୟାନ୍ କିଛି ନାହିଁ, ଲାଇନ୍ ପଳେଇଛି।
କି ଚିନ୍ତାର ବିଷୟ, ପିଲାଟା ଖରାରେ ଝଡ଼ିଗଲାଣି, କଳା କାଠ ପଡ଼ିଗଲାଣି।
ବୋହୁଛି।
ତାକୁ ଟିକେ ଅମୁଲ ସ୍ପ୍ରେ ଦିଅ, ତାକୁ ଟିକେ ସ୍ପ୍ରାଇଟ୍ ଥଣ୍ଡା ଥଣ୍ଡା ଦିଅ।
ପୁରୀରେ ତ ପାଗ ବହୁତ ଭଲ ଥିଲା, ମେଘୁଆ ପାଗ। ଭୁବନେଶ୍ୱରରେ ବାପରେ କି ଖରା!
साला ये दुख का खत्म नहीं होता बे।
ଝାଳରେ ମୋର ଚାରିଆଡ଼େ ଦେହ ଯାକ ହେଇଗଲାଣି। ସେପଟେ ମ୍ୟାଡ଼ାମ୍ ବି ଝାଳ। ଲାଇଟ୍ ଫ୍ୟାନ୍ କିଛି ଚାଲୁନି, କାରଣ ଲାଇନ୍ ନାହିଁ। ଆମେ ଆସିବା ପରେ କହୁଛନ୍ତି ଲାଇନ୍ ପଳେଇଛି। ତ ଦେଖାଯାଉ କେତେବେଳେ ଲାଇନ୍ ଆସୁଛି। ତ ଆମେ ଟିକେ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇଗଲା ପରେ ବସିବା। ତ ଆସୁ ଆସୁ ଜୋଇଁ ଚର୍ଚ୍ଚା ହେଇଗଲାଣି। ମୋ ପାଇଁ କ'ଣ ଥଣ୍ଡା ଆସିଲାଣି। ହଉ, ଜୋଇଁ ଚର୍ଚ୍ଚା।
No, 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 no.
Sprite. ତ ବର୍ତ୍ତମାନ ଆମେ ଟିକେ ଉପରକୁ ଯାଉଛୁ, ଗରମ ହେଉଛି ତ। ତ ଉପରେ ଯାଇକି ଟିକେ ନାକୁ ବସିବା, ପବନ ଖାଇବା। ସକାଳୁ ସକାଳୁ ଯେତେବେଳେ ବର୍ଷା ଉଠେଇଥିଲା, ମ୍ୟାଡ଼ାମ୍ ପୁରା ମନ ଦୁଃଖ, କହିଲେ ଯେ ଆମେ ଯାଇପାରିବାନି, କ'ଣ କରିବା, ବହୁତ ଟେନସନ୍। କିନ୍ତୁ ପ୍ରାର୍ଥନା କଲେ ଭଗବାନଙ୍କୁ ଆଉ ଖରା ହେଲା। ଖରା ଏତେ ଜୋର ହେଲା।
ସେ ଗରମରେ ପଛପଟେ ମୋର ତାତିକିରି ଫାଟି ସାରିଲାଣି।
ଆସିବା ପରେ ଶାଶୁମା ଥଣ୍ଡାକୁ ଲାଷ୍ଟରେ ଧରେଇଲେ। ଦେଖିବା ଆଗକୁ ମିଠା, ରସଗୋଲା, ଛେନାପୋଡ଼ ସବୁ ଥୁଆ ହେଇଛି ତଳେ। ଜୋଇଁ ଚର୍ଚ୍ଚା ତ ସେଟା ହବ ଆଉ ନିଶ୍ଚୟ। ଶ୍ୱଶୁର ଘର ଜିନ୍ଦାବାଦ।
कभी कभी लगता है कि अपन ही भगवान है।
ତ ଏଇ ହେଉଛି ମୋ ଶ୍ୱଶୁର ଘର ଏରିଆ। ସମସ୍ତଙ୍କ ଘରେ ଲିଚୁ ଲାଇଟ୍ ସଜା ହେଇଛି ଗଣେଶ ପୂଜା ଡେକୋରେସନ୍ ପାଇଁ। ସାହି ଗୋଟାକ ଯାକ ମୁଣ୍ଡ ବିନ୍ଧା ହେଲାଣି ଖରାରେ। ଖାଲି କୁହନ୍ତି ଭିତରକୁ ଚାଲ, ମୁଁ ଶୋଇପାରୁନି, ମୁଁ ରହିପାରୁନି, ବସିପାରୁନି, ଚାଲ ଭିତରକୁ ଚାଲ, କ'ଣ ଅଛି ଦେଖାଯାଉ। ଖରାରେ ଗରମ ହେଇ ହେଇ ପେଟ ଗରମ ବି ହେଇଗଲାଣି। ଏଠି ଥୁଆ ହେଇଛି ରସଗୋଲା, ଛେନାଗଜା, ବରା, ସିଙ୍ଗେଡ଼ା। ହଉ, ଶାଶୁଘର ଚର୍ଚ୍ଚା ଯେତେବେଳେ ଛାଡ଼ିବା କେମିତି? ଚାଲୁ ଗାଡ଼ି। ମ୍ୟାଡ଼ାମ୍ ଖାଲି ବିଞ୍ଚି ପକାଉଛନ୍ତି, ସ୍ୱାମୀ ଗରମରେ ଆସିଛନ୍ତି, ପୁରା ଘାଇଁ ଘାଇଁକିରି ବିଞ୍ଚୁଛନ୍ତି ବିଞ୍ଚଣାରେ। ଚାଲୁ ଚାଲୁ। ବର୍ତ୍ତମାନ ଯାକ ଶାଳୀ ପଳେଇ ଆସିଲେ ମୋର ବାଃ।
ବ୍ଲଗ କରୁଛନ୍ତି ଭାଇଟା। ଖାଉନୁ।
ଏପଟେ ଗଲା ବେଳକୁ ଆକ୍ରାନ୍ତ ହବ ସବୁଠି ଲାଗିବ। ମୁଁ ଖାଲି ସେଇଠି ନୁହଁ, ଆଳୁ ଦୋକାନଟେ ଖାଲି ଅନଉଛି, ସ୍କୁଟିଟା ଦେଖାଯାଉନି କାହିଁକି ଦେଖାଯାଉନି। ଆଁ?
ନେଇକି ଯାଉନ, ବୁଲେଇକି ଆଣିବ।
ସେ ପ୍ରସନ୍ନ ଆରମ୍ଭ ହବ କେତେଟା ବେଳକୁ?
ଏ ଆରମ୍ଭ ହବ ଆଉ ଅଧଘଣ୍ଟା 40 ମିନିଟ୍ ଭିତରେ ହବ।
ହଉ, ଡାକିବ ଆଉ।
ଯାଉନ ଏଇନା ଦେଖିକି ଆସିବ।
ବାଜା ବଜିକି ଯିବ ସାହିରେ।
ଆଗ ଗୋଟେ ବାଜା ବାଜିବ, ଯୋଉ ବଡ ବାଜା ନୁହଁ, ଆଗ ଆମର ଏଇଠି ଏମିତି ସେ ସାହିରେ ପଶିବ, ଏ ସାହିରେ ପଶିବ, ତାପରେ ବାହାରିବ।
ଆଗ ସାହି ସାହି ମାନେ ଡଙ୍କା ହବ ବୋଲିକି ସେଟା ବାଜା।
ହଁ।
ଆରେ କାଲି ଯୋଉ ତମେ ଯୋଉ ଛାଡି ନଥିଲ ସେଗୁଡ଼ା ସେଟା ମୁଁ ସିନା ଜାଣି, ତ ମମିକୁ ପଚାରିବ। ଆମେ ଦେଖୁଛୁ ସିନା, ମୁଁ ଜାଣିନି ଆଉ କିଛି। ଆମେ ଆଉ କିଛି।
ବ୍ଲଗ ବା।
ଆଁ? କଣ କହିଲୁ?
ସେଟା ବ୍ଲଗ ଚ୍ୟାନେଲ।
ଓହୋ।
ସେ ବ୍ଲଗ ଚ୍ୟାନେଲ ବୋଲୁଛନ୍ତି।
କେଜାଣି, ମୁଁ କଣ ସେଗୁଡ଼ା ଜାଣିଛି ଯେ ଆମେ ଦେଖିନୁ।
और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए।
ସୋ ଫ୍ରେଣ୍ଡସ୍, ଇଏ ଥିଲା ସେକେଣ୍ଡ ପାର୍ଟ ବ୍ଲଗ୍ର। ତ ବହୁତ ଜଲ୍ଦି ଥାର୍ଡ଼ ପାର୍ଟ, ଫୋର୍ଥ ପାର୍ଟ ବି ଆସିବ। ଥାର୍ଡ଼ ପାର୍ଟରେ ଗଣେଶ ବିସର୍ଜନର ଯେଉଁ ମସ୍ତି ମଜାକ ସବୁ ବି ଅପଲୋଡ଼ ହେବ। ତ ସେକେଣ୍ଡ ପାର୍ଟଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲିବେନି ଆଉ ସାଙ୍ଗମାନଙ୍କୁ ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ତ ଥାର୍ଡ଼ ପାର୍ଟ ପାଇଁ ଅପେକ୍ଷା କରନ୍ତୁ, ବହୁତ ଜଲ୍ଦି ଅପଲୋଡ଼ ହେବ। ଜୟ ଜଗନ୍ନାଥ।
खत्म, bye bye, tata, good bye, गया।